ମଝି ସମୁଦ୍ରରେ ଭାରତ ପାକିସ୍ତାନ ମୁହାଁମୁହିଁ। ମତ୍ସ୍ୟଜୀବୀଙ୍କୁ ଧରି ପଳାଉଥିବା ପାକିସ୍ତାନୀ ଜାହାଜକୁ ଘେରିଲା ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଅଗ୍ରିମ। ପ୍ରାୟ 2 ଘଣ୍ଟା ଧରି ଗୋଡ଼ାଇବା ପରେ ମତ୍ସ୍ୟଜୀବୀଙ୍କ ବୋଟ୍କୁ ଛାଡ଼ି ପଳାଇଥିଲା ପାକିସ୍ତାନୀ ଜାହାଜ ନୁସରତ। ଆଉ ସମସ୍ତ 7 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଆରବ ସାଗରରେ ପାକିସ୍ତାନ ଭାରତ ସାମୁଦ୍ରିକ ସୀମାର ଏହି ଦୃଶ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମୟର ଚିତ୍ର। ଏ ହେଉଛି 7 ଜଣ ଭାରତୀୟ ମତ୍ସ୍ୟଜୀବୀ ବସିଥିବା ଏକ ଛୋଟ ବୋଟ୍କୁ ଗିରଫ କରି ପାକିସ୍ତାନ ଆଡ଼କୁ ନେଇଯାଉଥିବା ବେଳର ଚିତ୍ର। ପାକିସ୍ତାନୀ ଜାହାଜ ନୁସରତ ଏମିତି ଭାରତୀୟ ବୋଟ୍କୁ ନେଇ ଯାଉଥିବା ବେଳେ ଏହାକୁ ପିଛା କରୁଛି ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ। ପ୍ରାୟ 2 ଘଣ୍ଟା ଧରି ଆରବ ସାଗରରେ ପାକିସ୍ତାନୀ ଜାହାଜକୁ ପିଛା କରିଥିଲା ଭାରତୀୟ କୋଷ୍ଟଗାର୍ଡ। ସାମୁଦ୍ରିକ ସୀମା ନିକଟରେ 7 ଜଣ ଭାରତୀୟ ମତ୍ସ୍ୟଜୀବୀ ମାଛ ଧରୁଥିବା ବେଳେ ହଠାତ୍ ପହଞ୍ଚିଥିଲା ପାକିସ୍ତାନୀ ଜାହାଜ ନୁସରତ। କେହି କିଛି ବୁଝିବା ପୂର୍ବରୁ ପାକିସ୍ତାନୀ କୋଷ୍ଟଗାର୍ଡର ଯବାନମାନେ ମତ୍ସ୍ୟଜୀବୀଙ୍କୁ ଗିରଫ କରିଥିବା କହି ତାଙ୍କ ବୋଟ୍ କାଲଭୈରବକୁ ନିଜ ଜାହାଜ ସହିତ ବାନ୍ଧି ଦେଇଥିଲେ। ଏହାପରେ ଜୋର ଜବରଦସ୍ତ ସେମାନଙ୍କୁ ପାକିସ୍ତାନ ଆଡ଼କୁ ନେଇଯାଇଥିଲେ। ତୁରନ୍ତ ଏହି ଖବର ଭାରତୀୟ କୋଷ୍ଟଗାର୍ଡ ନିକଟରେ ପହଞ୍ଚିଥିଲା। ଏହି ସୂଚନା ପାଇବା ପରେ ଆକ୍ସନ ମୋଡକୁ ଆସିଥିଲା ଭାରତୀୟ ତଟରକ୍ଷୀ ବାହିନୀ। ତୁରନ୍ତ ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ପାକିସ୍ତାନୀ ଜାହାଜ ନୁସରତକୁ ଗୋଡ଼ାଇବା ଆରମ୍ଭ କରିଥିଲା। ଆରବ ସାଗରର ମଝି ପାଣିରେ ଆଗରେ ଥାଏ ପାକିସ୍ତାନୀ ଜାହାଜ ଏବଂ ପଛରେ ଥାଏ ଇଣ୍ଡିଆନ୍ କୋଷ୍ଟଗାର୍ଡର ଜାହାଜ। ଇଣ୍ଡିଆନ୍ କୋଷ୍ଟଗାର୍ଡ ଜାହାଜରୁ ବାରମ୍ବାର ପାକିସ୍ତାନୀ ଜାହାଜରେ ବସିଥିବା ଯବାନଙ୍କୁ ଚେତାବନୀ ଦିଆଯାଇଥିଲା, କିନ୍ତୁ ସେମାନେ ଏହାକୁ ଅଣଦେଖା କରି ଚାଲିଥିଲେ। ପ୍ରାୟ 2 ଘଣ୍ଟା ଧରି ପିଛା କରିବା ପରେ ଭାରତୀୟ ଜାହାଜ ପାକିସ୍ତାନୀ ଜାହାଜକୁ ଘେରି ଯାଇଥିଲା। ତୁରନ୍ତ ଭାରତୀୟ ମତ୍ସ୍ୟଜୀବୀଙ୍କ ବୋଟ୍କୁ ଛାଡ଼ିବା ପାଇଁ ଭାରତୀୟ ଅଧିକାରୀମାନେ ନିର୍ଦ୍ଦେଶ ଦେଇଥିଲେ, ନଚେତ୍ ଏହାର ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଥିଲେ। ପାକିସ୍ତାନୀ ଅଧିକାରୀଙ୍କ ପାଖରେ ଆଉ କିଛି ବାଟ ନଥିଲା। ଭାରତୀୟ ଅଧିକାରୀଙ୍କ କଥା ମାନି ସେମାନେ ବୋଟ୍କୁ ଛାଡ଼ି ଦେଇଥିଲେ। ଶେଷରେ 7 ଜଣ ଭାରତୀୟ ମତ୍ସ୍ୟଜୀବୀ ଉଦ୍ଧାର ହୋଇଥିଲେ।
ଭାରତୀୟ ଯେଉଁ କୋଷ୍ଟଗାର୍ଡର ଯେଉଁ ରହିଛି ଜାହାଜ, ସେ ପୁରା ସ୍ପିଡରେ ଆସିକି ଆଙ୍କର ବାଟକୁ ଅବରୋଧ କଲା, କାରଣ ପାକିସ୍ତାନ ସୀମାକୁ ପଳେଇବ। ଅବରୋଧ କରିବା ପରେ ତାପରେ ସେମାନେ ଆଟାକ୍ କରିବା ପାଇଁ ଧମକେଇଲେ, ଯଦି ଆମର ଲୋକଙ୍କୁ ନ ଛାଡ଼ିବ ତାହେଲେ ଆମେ ଆକ୍ସନ୍ ନେବୁ। ଏବଂ ଏକଥା ଘଟିବା ପରେ ପାକିସ୍ତାନୀର ଯିଏ ଅଧିକାରୀ ଥିଲେ, ପାକିସ୍ତାନ ସିକ୍ୟୁରିଟି ଏଜେନ୍ସିର, ମେରିଟାଇମ୍ ସିକ୍ୟୁରିଟି ଏଜେନ୍ସିର, ସେମାନେ ବାଧ୍ୟ ହେଲେ ସେ 7 ଜଣଙ୍କୁ ଛାଡ଼ିବା ପାଇଁ। ଏବଂ ଭାରତୀୟ ଲୋକମାନେ, ଭାରତୀୟ କୋଷ୍ଟଗାର୍ଡ ସେ ଭାରତୀୟ ଲୋକମାନଙ୍କୁ ଧରିକିରି ବା ମତ୍ସ୍ୟଜୀବୀଙ୍କୁ ଧରିକିରି ସୁରକ୍ଷିତ ଓଖାକୁ ଫେରି ଆସିଲା।
ତେବେ ଏହି ଘଟଣାରେ ମତ୍ସ୍ୟଜୀବୀଙ୍କ ବୋଟ୍ କାଲଭୈରବ କ୍ଷତିଗ୍ରସ୍ତ ହେବା ସହିତ ପାଣିରେ ବୁଡ଼ି ଯାଇଥିଲା। 17 ତାରିଖରେ ଏହି ଘଟଣା ଘଟିଥିବା ବେଳେ ଉଦ୍ଧାର ମତ୍ସ୍ୟଜୀବୀଙ୍କୁ ଧରି 18 ତାରିଖରେ ପହଞ୍ଚିଥିଲା କୋଷ୍ଟଗାର୍ଡ। କାହିଁକି ପାକିସ୍ତାନୀ ଜାହାଜ ଭାରତୀୟ ମତ୍ସ୍ୟଜୀବୀଙ୍କୁ ନେଇ ଯାଉଥିଲା, ଏହା ପଛର କ'ଣ ରହିଛି ଉଦ୍ଦେଶ୍ୟ, ସେ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ରାଜ୍ୟ ପୋଲିସ, ଗୁଇନ୍ଦା ବିଭାଗ ଏବଂ କୋଷ୍ଟଗାର୍ଡ ପକ୍ଷରୁ ମିଳିତ ତଦନ୍ତ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।